ଓମ୍ ଶାନ୍ତି। ଆବୁ ଶିଖରରୁ ବ୍ରହ୍ମାକୁମାର ଶ୍ରୀମନ୍ତ ଭାଇର ଅମୃତଧାରା କାର୍ଯ୍ୟକ୍ରମର ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର ଆଉ ହାର୍ଦ୍ଦିକ ସ୍ୱାଗତ। ଆମ ଭାରତବର୍ଷ ଦେବଭୂମି, ପୁଣ୍ୟଭୂମି। ଏଠି ଭାରତର ଅଧିକାଂଶ ଜନତା ସମସ୍ତେ ଦେବୀ ଦେବତାମାନଙ୍କ ମୂର୍ତ୍ତି ବନେଇ ମନ୍ଦିରରେ ଅନେକ ହଜାର ହଜାର ବର୍ଷ ପୂର୍ବରୁ ପୂଜା କରି ଆସିଛନ୍ତି ଏବଂ ଆମେମାନେ ବି ଛୋଟବେଳରୁ ଅନେକ ମନ୍ଦିର ଆଦିକୁ ଯାଇ ବିଭିନ୍ନ ଦେବାଦେବୀଙ୍କୁ ସମସ୍ତେ ପୂଜା କରୁଥିବାର ସମସ୍ତଙ୍କର ଅନୁଭବ ଥିବ। ମୋ ଜୀବନର ଅନୁଭବ, ମୁଁ ଛୋଟବେଳରେ ବାପା ମା ସାଙ୍ଗରେ ଅନେକ ଦେବୀ ଦେବତାଙ୍କର ମନ୍ଦିରକୁ ଯାଉଥିଲି ଏବଂ ତାଙ୍କ ସାଙ୍ଗରେ ପୂଜା ବି କରୁଥିଲି। କିନ୍ତୁ ମନେ ପଡ଼େ, ଯେତେବେଳେ ଶିବ ମନ୍ଦିରକୁ ମୁଁ ଯାଉଥିଲି ଛୋଟବେଳରେ, ଯେମିତି ରାମ ମନ୍ଦିରରେ ଗଲେ ରାମଙ୍କର ମୂର୍ତ୍ତିଟିଏ ଦେଖାଯାଏ, କୃଷ୍ଣ ମନ୍ଦିରରେ ଗଲେ କୃଷ୍ଣଙ୍କର ମୂର୍ତ୍ତି ଅଛି, ଦୁର୍ଗା ମନ୍ଦିର ଗଲେ ଦୁର୍ଗାଙ୍କର ମନ୍ଦିର ମୂର୍ତ୍ତି ଅଛି। ସେମିତି ଯେତେବେଳେ ଶିବ ମନ୍ଦିରକୁ ଆମେ ଯାଉ, ସେମିତି କୌଣସି ମଣିଷ ଆକୃତିର ମୂର୍ତ୍ତି ଦେଖାଯାଇନଥାଏ। ଲିଙ୍ଗଟିଏ ଦେଖିକି ମନରେ ଅନେକ ପ୍ରଶ୍ନ ଆସେ, ଏମିତି ମୂର୍ତ୍ତିଟିଏ କ'ଣ ପାଇଁ ରଖାହେଇଛି? ଆଉ କେତେବେଳେ ଯେତେବେଳେ ପୂଜାରୀକୁ ପଚରାଯାଏ କି ଏ ମୂର୍ତ୍ତି କାହାର, ଏ ମୂର୍ତ୍ତି କ'ଣ ପାଇଁ ଏମିତି ହେଇଛି, ପୂଜାରୀ ବି ଅନେକ ସମୟରେ କହେ, ଏ ଲିଙ୍ଗ ତ ଏମିତି ପ୍ରସ୍ଫୁଟିତ ହେଇଛି, ସେଟା ତଳୁ ପାତାଳରୁ ହିଁ ଏମିତି ନିଜେ ହିଁ ପ୍ରକଟ ହେଇଛନ୍ତି, ଏଟା କେହି ବନେଇ ନାହାନ୍ତି। ତ ମନରେ ଅନେକ ପ୍ରଶ୍ନ ଆସେ ଆଉ ତାର ସମାଧାନ କାହାକୁ ପଚାରିଲେ ବି ମିଳିନଥାଏ। ପ୍ରକୃତରେ ଆପଣମାନଙ୍କ ମନରେ ବି ପ୍ରଶ୍ନ ଆସିଥାଇପାରେ କି ଦେଖନ୍ତୁ, ସମଗ୍ର ବିଶ୍ୱରେ ଅନେକ ଏମିତି ଭାରତବାସୀ, ଆଜି ଏମିତି ଦେଶ ନାହିଁ ଯେଉଁ ଦେଶରେ ଭାରତବାସୀ ନଥିବେ। ଯିଏ ଯେଉଁଠି ବି ଅଛନ୍ତି, ଆମ ଦେଶର ସଂସ୍କୃତି ସଭ୍ୟତା ଅନୁସାରେ ଅନେକ ମନ୍ଦିର ବିଭିନ୍ନ ଜାଗାରେ ନିଶ୍ଚିତ ଭାବରେ ଅଛି। କିନ୍ତୁ ସବୁ ମନ୍ଦିରରେ କିଛି ନା କିଛି ମଣିଷ ଆକୃତିର ଦେବୀ ଦେବତାମାନଙ୍କ ମୂର୍ତ୍ତି ରଖାହେଇଛି। କିନ୍ତୁ ଗୋଟିଏ କେବଳ ଶିବ ମନ୍ଦିର ଯେଉଁଠି କୌଣସି ମଣିଷ ଆକୃତିର ମୂର୍ତ୍ତିଟା ନାହିଁ ଏବଂ ସେଠି ଗୋଟେ ଶିବଲିଙ୍ଗ ରହିଛି। ସେ ଶିବଲିଙ୍ଗ କ'ଣ ପାଇଁ, ସେ ତାର କାହାର ପ୍ରତୀକ? ଆଶ୍ଚର୍ଯ୍ୟ ଲାଗେ। ଆମେ ଆମ ଭାରତବର୍ଷରେ ଅନେକ ପ୍ରକାର ପୁରାଣ ଶାସ୍ତ୍ର ବି ରହିଛି ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଯେଉଁ ପୁସ୍ତକ ମିଳୁଛି, ସେଠି ବି ଯେତେବେଳେ ଶିବଲିଙ୍ଗ ବିଷୟରେ ଯେଉଁ ବର୍ଣ୍ଣନା ପଢ଼ିବାକୁ ମିଳେ, ଯେଉଁ ପ୍ରକାର ବ୍ୟାଖ୍ୟା ଲେଖା ହେଇଛି ସେଠି, ବାସ୍ତବରେ କୌଣସି ପ୍ରକାର କୌଣସି ଜଣେ ବୁଦ୍ଧିଜୀବୀ ପାଠପଢ଼ା ଲୋକ ସେଟା କେବେ ବିବେକ ଦ୍ୱାରା ସ୍ୱୀକାର କରିପାରିବ ନାହିଁ। ଶିବଲିଙ୍ଗ ସ୍ତ୍ରୀଲିଙ୍ଗ ଏବଂ ପୁରୁଷ ଲିଙ୍ଗ ଉଭୟର ସେଠି ସମନ୍ୱୟ ରହିଛି ଆଉ ଉଭୟ ଲିଙ୍ଗର ସେଟା ପ୍ରତୀକ ରୂପରେ ବ୍ୟାଖ୍ୟା ରହିଛି। ପ୍ରକୃତି ଆଉ ପୁରୁଷ, ସେଠୁ ହିଁ ସମଗ୍ର ସୃଷ୍ଟିର ଉଦ୍ଭବ ହେଇଛି। ସ୍ତ୍ରୀ ଯୋନି ଆଉ ପୁରୁଷ ଯୋନି, ସେଠି ଉଭୟ ଯୋନିର ସେଇ ତାର ଚିହ୍ନ ବୋଲିକି ବ୍ୟାଖ୍ୟା ରହିଛି। କିନ୍ତୁ ଚିନ୍ତା କରିବା ଉଚିତ, ବାସ୍ତବରେ କ'ଣ ଯାହାକୁ ଆମେ ପରମାତ୍ମା କହୁଛୁ, ଏତେ ଭାବନାରେ ଆମେ ନତମସ୍ତକ ହେଉଛୁ, ପୂଜା କରୁଛୁ, ସେଇଟା କ'ଣ ସ୍ତ୍ରୀ ଯୋନି ଆଉ ପୁରୁଷ ଯୋନିର ସେଇଟା ପ୍ରତୀକ? ଚିନ୍ତା କରିବା ବିଷୟ। ଲିଙ୍ଗ ଶବ୍ଦର ବାସ୍ତବରେ ଅର୍ଥ କ'ଣ? ଯେହେତୁ ଏ ପ୍ରଶ୍ନ କାହିଁକି ଉଠୁଛି, ଶିବଲିଙ୍ଗକୁ ଆମେ ସମସ୍ତେ ଭାରତବାସୀ ଜ୍ୟୋତିର୍ଲିଙ୍ଗମ ବି କହିଥାଉ। ଭାରତର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ବହୁତ ହି ପ୍ରସିଦ୍ଧ ଅଟେ। ତ ଭଗବାନଙ୍କର ସ୍ୱରୂପ ଭଗବାନଙ୍କୁ ନ ଜାଣିକି ତାଙ୍କଠି ଶରଣ ବି ଯିବା କେମିତି? ତେଣୁ ଦେଖନ୍ତୁ ତ, ସ୍ୱୟଂ ପରମାତ୍ମା ଯିଏ କହିଛନ୍ତି ମୁଁ ତତେ ସବୁ ପାପରୁ ମୁକ୍ତ କରିଦେବି, ସର୍ବ ପାପ ହର ହର କିଏ? ଶିବ ହିଁ ନା। ପାପ କଟେଶ୍ୱର କିଏ? ଶିବ ହିଁ ନା। ମୁକ୍ତେଶ୍ୱର କାହା ନା? ଶିବଙ୍କ ନାଁ ନା। ତେଣୁ ଶିବ ହେଉଛନ୍ତି ପରମାତ୍ମା। ତେଣୁ ଶିବଙ୍କୁ ଶିବ ପରମାତ୍ମା ନମ କୁହାଯାଏ। ବାକି ସମସ୍ତଙ୍କୁ ତ ଦେବୀ ଦେବାୟ ନମ କୁହାଯାଏ। ରାମ ଦେବାୟ ନମ, କୃଷ୍ଣ ଦେବାୟ ନମ, ବିଷ୍ଣୁ ଦେବାୟ ନମ, ଶଙ୍କର ଦେବାୟ ନମ, ଗଣପତି ଦେବାୟ ନମ, ହନୁମାନ ଦେବାୟ ନମ। କିନ୍ତୁ ଶିବଙ୍କ ସହିତ ଶିବ ପରମାତ୍ମା ନମ କୁହାଯାଏ। ଏବଂ ଶିବଙ୍କୁ ଆମେ ସ୍ନେହରେ ଆଦରରେ ଶିବ ବାବା ବୋଲି କହୁ। ବାବା ତାରକନାଥ, ବାବା କାଶୀ ବିଶ୍ୱନାଥ, ବାବା ଭୋଲାନାଥ, ବାବା ଭୂତନାଥ। ତ ଶିବଙ୍କୁ ଦେଖନ୍ତୁ ବାବା କୁହାଯାଏ। ବାବା ଶବ୍ଦର ଅର୍ଥ ହେଉଛି ପିତା। ତେଣୁ ଆଉ କାହାକୁ ବି ବାବା କୁହାଯାଏ ନାହିଁ। ରାମ ବାବା, କୃଷ୍ଣ ବାବା, ବିଷ୍ଣୁ ବାବା କେବେ ଶୁଣିଛନ୍ତି? ତେଣୁ ଏ ସମସ୍ତେ ଦେବୀ ଦେବତା, ରାମ, କୃଷ୍ଣ, ନାରାୟଣ, ଲକ୍ଷ୍ମୀ ଏସବୁ ଦେବୀ ଦେବତା। ପରମାତ୍ମା ଆମ ମଣିଷମାନଙ୍କୁ ହିଁ ଏମିତି ଦେବୀ ଦେବତା ତୁଲ୍ୟ ଗଢ଼ିକି ଯାଇଥିଲେ। ଆମେମାନେ ସବୁ ଆମର ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହେଇକି ଆମେ ସବୁ ବର୍ତ୍ତମାନ ଏମିତି ଦୁରାବସ୍ଥା ହେଇଯାଇଛି, ପତିତ ହେଇଯାଇଛି। ପରମାତ୍ମା ପୁଣି ଥରେ ଆମକୁ ସେମିତି ଦେବୀ ଦେବତା ତୁଲ୍ୟ ବନେଇବାକୁ ଆସିଛନ୍ତି। ତେଣୁ ରାମ, କୃଷ୍ଣ ଆଦି ଆଦି ତାଙ୍କୁ ବି ଲୋକ ଭଗବାନ ଭଗବତୀ କହିଥାନ୍ତି। ଯେହେତୁ ଦେଖନ୍ତୁ ଆପଣ ବାଇବେଲ ପଢ଼ିଥିବେ, ବାଇବେଲରେ ଲେଖା ହେଇଛି God created human being in his own image. ଭଗବାନ ମଣିଷକୁ ନିଜ ଅନୁରୂପରେ ବନେଇଲେ। କ'ଣ ତାର ତାତ୍ପର୍ଯ୍ୟ, କ'ଣ ଅର୍ଥ? ଯେମିତି ଜଣେ ବାପା ନିଜେ IAS officer ଏବଂ IAS ଅଫିସରଠୁ ଆହୁରି କ'ଣ ବଡ଼ ପଦବୀ ଯଦି ଥିବ, ବାପା ନିଶ୍ଚିତ ଭାବରେ ଚାହିଁବେ ମୋ ପୁଅଟା ସେୟା ବନୁ। ସେମିତି ପରମାତ୍ମା ବି ଆମ ସମସ୍ତଙ୍କୁ ନିଜ ଭଳିଆ ତାଙ୍କ ଗୁଣରେ, ଜ୍ଞାନରେ, ଶକ୍ତିରେ ଆମ ସମସ୍ତଙ୍କୁ ସଜେଇକି ତାଙ୍କ ଭଳିଆ ଅର୍ଥାତ୍ ଦେବୀ ଦେବତୁଲ୍ୟ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ବନେଇ ଦେଇଥାନ୍ତି। ଏବଂ ଆମେ ଯେତେବେଳେ ପରମାତ୍ମାଙ୍କଠୁ ଗୁଣ ନେଇକି ସେମିତି ସର୍ବଗୁଣ ସମ୍ପନ୍ନ ହେଇଯାଉ, ଆମମାନଙ୍କୁ ବି ଗଡ୍ସ ଗଡେସେସ୍ କହିଦିଆଯାଇଥାଏ। ଯେମିତି ଗୋଟେ ପୁଅ ପାଠ ପଢ଼ିକି ତା ବାପା ଭଳିଆ IAS officer ହେଇଯାଏ, ଲୋକମାନେ ତାକୁ ବି IAS officer କହନ୍ତି। କିନ୍ତୁ ତା ଅର୍ଥ ନୁହେଁ ତା ପୁଅଟା ତା ନିଜ ବାପା ହେଇଗଲା। ଆମେ ନିଜେ ଯେତେ ବି ଚେଷ୍ଟା କଲେ, ଯାହା ବି କଲେ, ଆମ ନିଜ ବାପା ହେଇପାରିବା କି? ହଁ, ଆମ ବାପା ଭଳିଆ ହେଇପାରିବା। ସେମିତି ପରମାତ୍ମା ବି ଆମମାନଙ୍କୁ ତାଙ୍କର ଗୁଣର ଅନୁରୂପ ବନେଇ ଦିଅନ୍ତି। ଆମମାନଙ୍କୁ ବି ଗଡ୍ସ ଗଡେସେସ୍ କୁହାଯାଏ, ଭଗବାନ ଭଗବତୀ କୁହାଯାଏ। କିନ୍ତୁ ଆପଣମାନେ ଜାଣିଥିବେ ଇଂଲିଶରେ ପରମାତ୍ମା ପ୍ରତି ଯେତେବେଳେ ଗଡ୍ ଲେଖାଯାଏ ସବୁବେଳେ କ୍ୟାପିଟାଲ ଜି ଲେଖାଯାଏ, କିନ୍ତୁ ବଡ଼ ଲେଟର ଲେଖାଯାଏ। କିନ୍ତୁ ଯେତେବେଳେ ଅନ୍ୟାନ୍ୟ ଦେବୀ ଦେବତାମାନଙ୍କୁ ସମ୍ବୋଧିତ କରିକି ଲେଖାଯାଏ, ତାଙ୍କ ନାଁରେ ଛୋଟ ଜି ଲେଖାଯାଏ, ହଁ ନା ନାଇଁ? ତ ଦେବୀ ଦେବତା ଯେତେ ବି ରହିଛନ୍ତି 33 କୋଟି ଆମ ଭାରତବର୍ଷରେ ଯେଉଁ ବ୍ୟାଖ୍ୟା ଅଛି, ସେମାନେ ସବୁ ଗଡ୍ସ ଗଡେସେସ୍। ସେମାନେ ପରମାତ୍ମା ନୁହନ୍ତି, ସେମାନେ ସବୁ ଦେବାତ୍ମା। ତେଣୁ ଦେବାତ୍ମାମାନଙ୍କୁ ଆମେ ଯେତେବେଳେ ପରମାତ୍ମା ଭାବିନେଲେ, ତେଣୁ କନଫ୍ୟୁଜନ୍ ହେଇଗଲା ଆମର। ତାଙ୍କୁ ପୂଜା କରୁଥିବାରୁ, ତାଙ୍କୁ ସ୍ମରଣ କରୁଥିବାରୁ ଆମ ପାପ ବି କଟିଲାନି। ଯେହେତୁ ପାପ କଟେଶ୍ୱର ତ ଜଣେ ଶିବ, ମୁକ୍ତେଶ୍ୱର ତ ଜଣେ ଶିବ, ତାଙ୍କୁ ଧ୍ୟାନ କଲେ ସିନା ଆମ ଜୀବନର ସବୁ ପାପରୁ ଆମେ ମୁକ୍ତ ହୋଇପାରିବା, ଆମ ସଂସ୍କାର ପରିବର୍ତ୍ତନ ହେବ। ତେଣୁ ଶିବଙ୍କର ଗୋଟିଏ ନାଁ ହେଉଛି ଧ୍ୟାନାଧାର, ଧ୍ୟାନର ଆଧାର। ତାଙ୍କୁ ଧ୍ୟାନ କଲେ, ତାଙ୍କୁ ହିଁ ତାଙ୍କଠି ଯୋଗ ଲଗେଇଲେ, ଶିବଙ୍କ ନାଁ ହେଉଛି ଯୋଗେଶ୍ୱର, ଯୋଗୀଶ୍ୱର। ତେଣୁ ତାଙ୍କୁ ହିଁ, ତାଙ୍କଠି ହିଁ ଯୋଗ ଲଗେଇଲେ ସିନା ଆମ ସବୁ ପାପରୁ ଆମେ ମୁକ୍ତ ହୋଇପାରିବା। ତେଣୁ ହେ ଭାଇ ଭଉଣୀମାନେ, ପରମାତ୍ମା ଶିବଙ୍କୁ ଚିହ୍ନନ୍ତୁ, ତାଙ୍କର ପ୍ରକୃତ ରୂପକୁ ଜାଣନ୍ତୁ, ଆଉ ସେଇ ଜ୍ୟୋତିଷ ସ୍ୱରୂପକୁ ଏକାଗ୍ର କରିକି ଯଦି ଧ୍ୟାନ ଲଗେଇବେ, ତାହେଲେ ଯାଇକି ତାଙ୍କଠୁ ସବୁ ଶକ୍ତି ଆମେ ପ୍ରାପ୍ତ କରିପାରିବା ଏବଂ ଆମ ଜନ୍ମ ଜନ୍ମାନ୍ତର ବିକର୍ମ ବି ଦଗ୍ଧ ହେବ। ଯଦି ତାକୁ ସ୍ତ୍ରୀଲିଙ୍ଗ ପୁରୁଷଲିଙ୍ଗ ରୂପରେ ଭାବିବେ ବିକୃତ ମନରେ, କ'ଣ ବା ତାର ପ୍ରାପ୍ତି ହେବ ଆପଣ ଭାବନ୍ତୁ। ଶିବ ଏବଂ ଶଙ୍କର ଉଭୟ ଭିନ୍ନ ଅଟନ୍ତି ଏବଂ ଶଙ୍କରଙ୍କ ମୂର୍ତ୍ତି ସାମ୍ନାରେ ଦେଖିବେ କେତେବେଳେ କେମିତି ଶିବଲିଙ୍ଗର ବି ଫଟୋଟି ଥାଏ। ତାହେଲେ କ'ଣ ନିଜର ସେ ପୁରୁଷ ଲିଙ୍ଗକୁ ରଖିକି ସେ ଧ୍ୟାନ କରୁଛନ୍ତି? କି ବିଡ଼ମ୍ବନା! ସତରେ ମଣିଷର ବୁଦ୍ଧି କ'ଣ ହେଇଯାଇଛି। ମୁଁ ତ ଥରେ ଥରେ ଭାବେ, ଯେହେତୁ ଆପଣ ଶୁଣିଲେ ହସିବେ, ମୋ ଗ୍ରାଣ୍ଡଫାଦର ଅଜା ସେ ସବୁଦିନ ଗଞ୍ଜେଇ ଟାଣନ୍ତି। ମୁଁ ଛୋଟବେଳେ ତାଙ୍କୁ ପଚାରୁଥାଏ କି ଅଜା, ଏଇ ଗଞ୍ଜେଇ କାହିଁକି ଟାଣୁଛ? ଏଥିରେ କ'ଣ ହେବ ତୁମର? କ'ଣ ଏଥିରେ କ'ଣ ତୁମର ଫାଇଦା ହେଉଛି? ଖାସୁଛ କେତେ ଏକଦମ ଖଁ ଖଁ କରିକି ଖାଲି ଗଞ୍ଜେଇ ଟାଣୁଛ।
ମୋ ଗ୍ରାଣ୍ଡ ଫାଦର କ'ଣ କହୁଥିଲେ ଜାଣିଛନ୍ତି? ମୋ ଅଜା କହନ୍ତି, ଆରେ ତୁ କ'ଣ ଜାଣିଛୁ, ଏଇଟା ସାଧୁ ନଶା ପରା, ଏଇଟା ଟାଣିଲେ ନା, ଥରେ ଟାଣିଲେ ଜାଣିବୁ, ଏଇଟା ଟାଣିଲେ ମନରେ ଯେଉଁ ପ୍ରକାର ଭାବନା ଆସିଥିବ ନା, ସେଇଟା ଖାଲି ଭାବନା, ସେଇ ଭାବନା, ସେଇ ଭାବନା ଆସୁଥାଏ। ତେଣୁ ଆମ ସାଧୁ ସନ୍ନ୍ୟାସୀମାନେ ଯେତେବେଳେ ଘରଦ୍ୱାର ଛାଡ଼ି, ସମାଜ ଛାଡ଼ିକି ଜଙ୍ଗଲକୁ ଯାଇକି ସେଠି ଦେଖିଲେ ବସ୍ତ୍ର ନାହିଁ, ଗରମ କପଡ଼ା ତ ନାହିଁ, ଥଣ୍ଡା ସର୍ଦ୍ଦିରେ ନିଜକୁ ବଞ୍ଚେଇବେ କେମିତି? ତେଣୁ ସେମାନେ ସବୁ ଏଇ ଭାଙ୍ଗ ଘୋଟିକିରି ବାଟିକି ପିଇବା ଏବଂ ଗଞ୍ଜେଇ ଆଦି ନଶା କରିବାର ଆରମ୍ଭ କରିଦେଲେ। ଏବଂ ଏଇସବୁ ନଶା ଯାହାକୁ ଦେଖନ୍ତୁ ସରକାର ବି ବ୍ୟାଣ୍ଡ ବୋଲି କରିଦେଇଛି, ସେଇଟା ଖାଇଲେ ଅପରାଧ ବୋଲି, କାନୁନରେ ଅପରାଧ ବୋଲିକି କୁହାହେଉଛି। ତେଣୁ ସେଇଗୁଡ଼ା ସବୁ ଦେଖନ୍ତୁ ଖାଇକି ମଣିଷର ବୁଦ୍ଧି, ଆପଣ ନିଜେ ଖାଆନ୍ତୁ, ଦେଖିବେ ତାର କ'ଣ ଦୁଷ୍ପରିଣାମ। ତ ଏମିତି ଜିନିଷ ଖାଇଲା ପରେ ମନରେ କିମ୍ଭୂତ କିମ୍ବାକାର ବିକୃତ ଚିନ୍ତାଧାରା ସବୁ ଆସିକି ସେମାନେ ସବୁ ପୁରାଣ ଶାସ୍ତ୍ରରେ ଅନେକ ପ୍ରକାର ଅସଭ୍ୟ କଥା ଗୁଡ଼ା ଲେଖିଦେଇଛନ୍ତି। କି ଦୁର୍ଭାଗ୍ୟର କଥା! ଆଉ ଆମେ ସେଟାକୁ ପଢ଼ିକି ସେଟା ଆମ ପୂର୍ବପୁରୁଷ ସବୁ ଏମିତି କରୁଥିଲେ, ତା ମା ଭଉଣୀକୁ ସେ ଉଠେଇକି ନେଇ ପଳାଉଥିଲା, ସେ ତାକୁ ମାରି ପକାଉଥିଲା, ସେ ସବୁ ଏମିତି କରୁଥିଲା। ଆମେ ନିଜେ ଯେତେବେଳେ ଆମ ପୂର୍ବପୁରୁଷମାନଙ୍କୁ ଏମିତି ତାଙ୍କର ଜୀବନ ଚରିତ୍ର ବିଷୟରେ ଯେତେବେଳେ ଏମିତି ଖରାପ କଥା ଗୁଡ଼ା ବ୍ୟାଖ୍ୟା କଲେ, ଅନ୍ୟ ଧର୍ମର ଲୋକ, ଅନ୍ୟ ଦେଶର ଲୋକ ଆମ ପ୍ରତି କି ଦୃଷ୍ଟିରେ ଦେଖିବେ ଆପଣ ଚିନ୍ତା କରନ୍ତୁ। ତେଣୁ ଏ ଯେଉଁ ପୁରାଣ ଶାସ୍ତ୍ର କଥା ଆମେ ଯାହା ପଢ଼ୁଛୁ, ବାସ୍ତବରେ ଏଗୁଡ଼ା ସବୁ ତାକୁ ମାଇଥୋଲୋଜି ବୋଲି ଇଂଲିଶରେ କୁହାଯାଏ। ମାଇଥୋଲୋଜି ଶବ୍ଦର ଅର୍ଥ କ'ଣ? ମିଥ୍ ଶବ୍ଦର ଅର୍ଥ ହେଉଛି କଳ୍ପନା। ଏଗୁଡ଼ା ସବୁ କାଳ୍ପନିକ ଉପନ୍ୟାସ। ସତରେ କ'ଣ ଏମିତି ଯାହା ବ୍ୟାଖ୍ୟା ରହିଛି ପୁରାଣ ଶାସ୍ତ୍ର ଯଦି ପଢ଼ିବେ ଆପଣ ଦେଖିବେ, ପୁରାଣ ଶାସ୍ତ୍ରରେ ଯେଉଁ କଥା ଗୁଡ଼ା ବିଲକୁଲ ଅସମ୍ଭବ, ସେଇଟା କିଏ କାହାକୁ ବରଦାନ ଦେଇଦେଲା ବା କିଏ କାହାକୁ ଅଭିଶାପ ଦେଇଦେଲା, ସେଥିରେ ସବୁ ସମ୍ଭବ ହେଇଗଲା। କେତେବେଳେ ମଣିଷଟିଏ ପଥର ହେଇଯାଉଛି, କେତେବେଳେ ମଣିଷଟିଏ ବୃକ୍ଷଲତା ହେଇଯାଉଛି, ଆଉ କ'ଣ ହେଇଯାଉଛି, କାହାର ଚରଣରେ ଧୂଳି ପଡ଼ିଲେ ସେ ସବୁ ସେ ପୁଣି ପୁଣି ମଣିଷ ହେଇଯାଉଛି। ଯେତେ ସବୁ ଦୁନିଆର ଅସମ୍ଭବ କଥା ପୁରାଣ ଶାସ୍ତ୍ରରେ ସବୁ ଲେଖି ଦିଆହେଇଛି। ଏଗୁଡ଼ା ସବୁ କପୋଳକଳ୍ପିତ କଥା ଗୁଡ଼ା ବାସ୍ତବରେ ଏମିତି କେବେ ଦେଖିଛନ୍ତି କି? ମହାଭାରତରେ ଜଣଙ୍କର 100ଟା ପୁଅ ହେଇଛି, ଯେମିତି କୌରବମାନଙ୍କୁ ବର୍ଣ୍ଣନା କରାହେଇଛି। ଦୁନିଆରେ କେବେ ଦେଖିଛନ୍ତି କାହାର 100ଟା ପୁଅ ଅଛି? ଜାଣିଛନ୍ତି, ଦେଖିଛନ୍ତି, ଶୁଣିଛନ୍ତି କେଉଁଠି? ତ ଅନେକ କଥା ଲେଖି ଯେଉଁ ଦିଆହେଇଛି, ତାର ଆଧ୍ୟାତ୍ମିକ ଅର୍ଥକୁ ଆମେ ଜାଣିବା ଦରକାର, ତାର ସେଥିରୁ ସାରାଂଶ କ'ଣ ଆମେ ଜାଣିବା ଦରକାର। ଯେମିତି ଦେଖନ୍ତୁ, ଆମ ଭାରତବର୍ଷରେ ପଞ୍ଚତନ୍ତ୍ର ଆପଣ ସବୁ ପଢ଼ିଥିବେ, ସଂସ୍କୃତରେ ଏନିମଲ୍ ଷ୍ଟୋରିଜ୍ ସବୁ ଲେଖି ଦିଆହେଇଛି। ସେଇଠି ଲୋକଙ୍କୁ ଶିକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କର ଗପସପ ଲେଖି ଦିଆହେଇଛି। ଯେମିତି ଅସ୍ତି ଗୃଧ୍ରକୂଟ ନାମା ପର୍ବତେ ମୃଗଶିରା ନାମା ହସ୍ତି। ଗୋଟେ ପର୍ବତଟି ଥିଲା, ସେଠି ହାତୀଟି ଥିଲା, ସେଠି କୋକିଶିଆଳଟି ଥିଲା, ସେଠି ଗୋଟେ ଆଉ କିଏଟି ଥିଲା, ମୃଗଟି ଥିଲା, ତାଙ୍କ ଭିତରେ ମହାପ୍ରସାଦ ବସିଲେ, ଫ୍ରେଣ୍ଡସିପ୍ ହେଇଗଲା, ଏମିତି ହେଲା, ସେମିତି ହେଲା, ସେମିତି ହେଲା। ତ ସତରେ କ'ଣ ଏମିତି ହେଇଥାଏ? ଚିନ୍ତା କରନ୍ତୁ ଆପଣ। ସେଠି ଯେଉଁ ଷ୍ଟୋରି ଗୁଡ଼ା ଲେଖା ହେଇଛି, ଯେଉଁ କାହାଣୀ ଗୁଡ଼ା ଲେଖା ହେଇଛି, ଲୋକଙ୍କୁ ଶିକ୍ଷା ଦେବା ପାଇଁ କି ଜଣେ ଚୋରି କଲେ କ'ଣ ହୁଏ, ଜଣେ କାହାକୁ ବିଶ୍ୱାସଘାତକ କଲେ କ'ଣ ହୁଏ। ତେଣୁ ଆମେ ଯଦି ଡାଇରେକ୍ଟ କାହାକୁ ଆମେ କହିବା କି ଚୋରି କର ନାହିଁ, ବିଶ୍ୱାସଘାତକ କର ନାହିଁ, ଘାତକ ବନିବା ଉଚିତ ନୁହେଁ, ତାହେଲେ ମଣିଷ ସେଇଟା ଡାଇରେକ୍ଟ ଶୁଣିକି କେହି ପାଳନ ନ କରିପାରେ। କିନ୍ତୁ ସେଟାକୁ ଯଦି ଗୋଟେ ଷ୍ଟୋରି ରୂପରେ, ଗୋଟେ କାବ୍ୟ ରୂପରେ ବର୍ଣ୍ଣନା କରାଯାଏ, ତାହେଲେ ଲୋକ ସେଠୁ ଶିକ୍ଷା ନେବା ସହଜ ହେଇଥାଏ। ତେଣୁ ଯେତେବେଳେ ସଂସାରରେ ଏମିତି ବିଭିନ୍ନ ପ୍ରକାର ଲୋକ ପାପକର୍ମରେ ଲିପ୍ତ ହେବା ଆରମ୍ଭ କଲେ ଦ୍ୱାପର ଯୁଗରେ, ସତ୍ୟଯୁଗ ତ୍ରେତା ଯୁଗରେ ସମସ୍ତଙ୍କ ଜୀବନ ଭଲ ଥିଲା, କିନ୍ତୁ ସେତେବେଳେ ଯେତେବେଳେ ଲୋକ ପାପକର୍ମରେ ଲିପ୍ତ ହେବା ଆରମ୍ଭ କଲେ, ଏ ସଂସାରରୁ କିଛିଟା ଲୋକ ଦୁନିଆକୁ ଯାଇକି, ଦୁନିଆରୁ ବହୁତ ଦୂରକୁ ଯାଇକି ଜଙ୍ଗଲରେ ସାଧନା କରିବା ଆରମ୍ଭ କଲେ ଏବଂ ମଣିଷ ପାଇଁ, ସମାଜ ପାଇଁ ବିଭିନ୍ନ ପ୍ରକାର ଶିକ୍ଷା ଦେବା ପାଇଁ ଏ ପୁରାଣ ଶାସ୍ତ୍ର ଲେଖିଦେଇଛନ୍ତି। କିନ୍ତୁ ତାର ଆଧ୍ୟାତ୍ମିକ ଅର୍ଥ କ'ଣ, ସେଇଠୁ ଆମେ କ'ଣ ଶିକ୍ଷା ନେବା, ସେଇଟା ଛାଡ଼ିକି ଖାଲି ଆମେ ସେଇଟା ପଢ଼ୁଛେ, ସତରେ ଏମିତି କିଛି ଗୋଟେ ଥିଲା ବୋଲି ଭାବିକି ସେ ଜୀବନରେ ଶିକ୍ଷାକୁ ଅନୁକରଣ କରିବା ତ ଦୂରର କଥା, କିନ୍ତୁ ଆମ ନିଜ ଭିତରେ ଆମେ ସବୁ କଳିକଜିଆ ହେଉଛେ, ଝଗଡ଼ାଝାଟି ହେଉଛେ, ଯାହାର ସବୁ ମଜା ସବୁ ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ଦେଶର ଲୋକ ସବୁ ମଜା ଉଠାଉଛନ୍ତି, ହଁ ନା ନାଇଁ? ତେଣୁ ଦେଖନ୍ତୁ, ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଆସି ସାରିଲେଣି ଏବଂ ଏ ଆବୁ ପର୍ବତରେ, ଆବୁ ଶିଖରରେ ହିଁ ଆସୁଛନ୍ତି। ଆପଣ କହିବେ ଆବୁ ଶିଖରକୁ କ'ଣ ପାଇଁ ଆସୁଛନ୍ତି? ଆବୁ ଶବ୍ଦ, ଆବୁ ପର୍ବତ ଯେଉଁ କୁହାହେଇଛି, ଦେଖନ୍ତୁ ରାଜସ୍ଥାନରେ ଆରାବଳୀ ପର୍ବତମାଳାର ଏ ମାଉଣ୍ଟ ଆବୁ ବା ଆବୁ ପର୍ବତ ଗୋଟେ ଜାଗା, ଯେଉଁଠି ପ୍ରଥମରେ ଲୋକ ଏଠିକି ତୀର୍ଥ କରିବା ପାଇଁ ଆସୁଥିଲେ। ଏଠି ରାଜା ମହାରାଜାମାନଙ୍କର କିଛି ଗ୍ରୀଷ୍ମ ନିବାସ ଅଛି, ସେମାନେ ଖାଲି ଖରାଦିନରେ ଆସିକି ମାସେ 2 ମାସ ରହୁଥିଲେ। ବାକି ଏଠି ଆଦିବାସୀ ସ୍ଥାନ, କୌଣସି କେହି ଏଠି ଟାଉନସିପ୍ ନଥିଲା, କିଛି ନଥିଲା। ଏଠି ଅନେକ ଗୁଡ଼ିଏ ଗୁମ୍ଫା ରହିଛି ଏବଂ ସେଇ ଗୁମ୍ଫା ଗୁଡ଼ାରେ ଏବେ ବି ସାଧୁ ସନ୍ନ୍ୟାସୀମାନେ ଅଛନ୍ତି। ସମସ୍ତେ ଶିବଙ୍କର ଉପାସକ। ଶିବଙ୍କର ଏତେ ସବୁ ସ୍ମୃତି ଚିହ୍ନ ଏଠି ରହିଛି, ମନ୍ଦିର ରହିଛି, ଆପଣ କଳ୍ପନା କରିପାରିବେନି। ଆରାବଳୀ ପର୍ବତମାଳାର ସବୁଠୁ ଉଚ୍ଚ ଶିଖର ହେଉଛି ଗୁରୁ ଶିଖର, ଯେଉଁଠି ଶିବଙ୍କର ହିଁ ସ୍ମୃତି ଚିହ୍ନ ରହିଛି, ମନ୍ଦିର ରହିଛି। ଏବଂ ଶିବଙ୍କୁ ହିଁ ସବୁ ଗୁରୁଙ୍କର ଗୁରୁ, ପରମ ସତଗୁରୁ କୁହାଯାଏ। ଦୁନିଆରେ ଅନେକ ଗୁରୁ ରହିଛନ୍ତି, ମଣିଷ ଗୁରୁ, କିନ୍ତୁ ପରମାତ୍ମା ସେ ସବୁ ଗୁରୁମାନଙ୍କର ଗୁରୁ, ପରମ ସତଗୁରୁ ଅଟନ୍ତି। ତେଣୁ ତାଙ୍କ ସ୍ମୃତି ଚିହ୍ନରେ ସେ ସବୁଠୁ ବଡ଼ ହୋଇଥିବାରୁ ତାଙ୍କୁ ଏକଦମ ହାଏଷ୍ଟ ସ୍ଥାନରେ ଗୁରୁ ଶିଖର ନାଁରେ ଗୋଟେ ବଡ଼ ଶିବଲିଙ୍ଗ ରହିଛି, ଶିବଙ୍କର ମୂର୍ତ୍ତି ରହିଛି। ସେମିତି ଏଇ ଆବୁ ପର୍ବତରେ ଅଚଳାଧୀଶ୍ୱର, ଅଚଳଗଡ଼ ବୋଲି ଗୋଟେ ମନ୍ଦିର ଅଛି, ଯେଉଁଠି ପରମାତ୍ମା ହେଉଛନ୍ତି ଅଚଳାଧୀଶ୍ୱର, ଶିବଙ୍କୁ କେହି ହଲେଇ ପାରିବେନି। ତାଙ୍କର ସ୍ମୃତି ଚିହ୍ନ ରୂପରେ ଶିବ ମନ୍ଦିର ରହିଛି। ସେମିତି ଏଠି ଅନେକ ମନ୍ଦିର ରହିଛି, ପାତାଳେଶ୍ୱର ଆଉ ଅନେକ ନାଁରେ ଆପଣ ଏଠି ଦେଖିବେ। ପ୍ରତ୍ୟେକ 100 ଫୁଟ 200 ଫୁଟ ଦୂରରେ କିଛି ନା କିଛି ସ୍ମୃତି ଚିହ୍ନ ଏମିତି ବହୁତ ଗୁଡ଼ିଏ ରହିଛି। ତେଣୁ ଏଠି ପ୍ରାୟ ସମସ୍ତେ ଶିବଙ୍କର ଉପାସକ ଆସିକି ବହୁତ ବର୍ଷରୁ ଏଠି ମୁନି ଋଷିମାନେ ବି ସାଧନା କରୁଥିଲେ, ତପସ୍ୟା କରୁଥିଲେ, ତାର ସ୍ମୃତି ଚିହ୍ନ ରହିଛି। ଏବଂ ଆବୁ ଶବ୍ଦ ଆବ୍ବା ଶବ୍ଦରୁ ଆସିଛି ବୋଲିକି ବ୍ୟାଖ୍ୟା ହେଇଛି। ଇତିହାସକାରମାନେ କହନ୍ତି ଆବ୍ବା ଶବ୍ଦର ଅର୍ଥ ହେଉଛି ପିତା ଏବଂ ଶିବ ହେଉଛନ୍ତି ଆମ ସମସ୍ତଙ୍କର ପିତା, ପରମ ପିତା। ତେଣୁ ତାଙ୍କ ସ୍ମୃତିରେ ଏ ଆବୁ ପର୍ବତ ନାଁ ହେଇଛି। ତେଣୁ ଏ ଆବୁ ଶିଖରରୁ ହିଁ ପରମାତ୍ମା ଶିବଙ୍କର ଜ୍ଞାନାମୃତ ବର୍ଷା ହେଉଛି ଏବଂ ସମଗ୍ର ବିଶ୍ୱରେ ଏମିତି ଗୋଟେ ଦେଶ ନାହିଁ ଯେଉଁ ଦେଶର ଲୋକ ଏଠିକି ଆସୁନଥିବେ ଏବଂ ସମସ୍ତେ ଆସିକି ଏଠି ସେ ପରମାତ୍ମାଙ୍କର ଜ୍ଞାନଲୋକ ଦ୍ୱାରା ନିଜ ଜୀବନକୁ ପ୍ରଜ୍ୱଳିତ କରୁଛନ୍ତି, ପରିବର୍ତ୍ତନ କରୁଛନ୍ତି। ହେ ଓଡ଼ିଶାର ଭାଇ ଭଉଣୀମାନେ, ମୁଁ କହିବି ଆମ ଓଡ଼ିଶା ଭୂମି ବହୁତ ଭାବନାର ଭୂମି। ଲୋକ ସମସ୍ତେ ବହୁତ ଭକ୍ତି ଭାବନାରେ ପୂଜା କରିଥାନ୍ତି, ଜପ ତପ ତୀର୍ଥ ବ୍ରତ ଜାଗରଣ ଉପବାସ ସବୁ କରିଥାନ୍ତି, କିନ୍ତୁ କେବଳ ଭାବନା ଦ୍ୱାରା ହିଁ ସବୁକିଛି ଜାଣି ହୁଏନି। ଭାବନା ସହିତ ବିବେକର ବି ସମନ୍ୱୟ କରିବା ଦରକାର। ଯେତେବେଳେ ଭାବନା ଓ ବିବେକ ଉଭୟର ସନ୍ତୁଳନ ଆମେ ରଖିବା, ସତ୍ୟକୁ ଜାଣିପାରିବା। ତେଣୁ କେବଳ ଭାବନାରେ ବହି ଯାଇକି ଅନ୍ଧଶ୍ରଦ୍ଧାରେ ରହିକି ଆପଣ ସତ୍ୟରୁ ଦୂରକୁ ଯାଆନ୍ତୁ ନାହିଁ। ଆପଣ ସତ୍ୟ କ'ଣ ଜାଣନ୍ତୁ, ପରମାତ୍ମାଙ୍କୁ ଚିହ୍ନନ୍ତୁ ଏବଂ ସେଇ ପରମାତ୍ମା ପିତା ଶିବ ବାବା ଯେଉଁ ସଂସାରକୁ ଆସିସାରିଛନ୍ତି, ଯିଏ ସବୁ ପାପରୁ ଆମକୁ ମୁକ୍ତ କରିଦେବେ, ଯିଏ ସବୁ ଏ ସଂସାରିକ ବନ୍ଧନରୁ ଆମକୁ ମୁକ୍ତି ଦେବା ପାଇଁ ଆସିଛନ୍ତି, ତାଙ୍କୁ ଚିହ୍ନି ତାଙ୍କୁ ହିଁ ସ୍ମରଣ କରନ୍ତୁ, ତାଙ୍କୁ ହିଁ ଧ୍ୟାନ ଲଗାନ୍ତୁ। ଦେଖନ୍ତୁ ଜୀବନରେ କ'ଣ ପ୍ରାପ୍ତି ହେଉଛି। ବୁଝିଲେ? ଆଚ୍ଛା, ଓମ୍ ଶାନ୍ତି।
ଆହା କି ସୁନ୍ଦର ଦିଶେ ଶାନ୍ତି ଧାମ ମଧୁବନ। ଆହା କି ସୁନ୍ଦର ଦିଶେ ଶାନ୍ତି ଧାମ ମଧୁବନ। ମଧୁବନ ନୁହେଁ ସତୀ, ମଧୁବନ ନୁହେଁ ସତୀ, ମର୍ତ୍ତ୍ୟେ ବୈକୁଣ୍ଠ ସମାନ। ଆହା କି ସୁନ୍ଦର ଦିଶେ ଶାନ୍ତି ଧାମ ମଧୁବନ। ଆହା କି ସୁନ୍ଦର ଦିଶେ ଶାନ୍ତି ଧାମ ମଧୁବନ।
ଚନ୍ଦ୍ର ଯେନେ ଉଭା। କି ମନୋହର ଶୋଭା ଚାରୁ ଚନ୍ଦ୍ର ଯେନେ ଉଭା। ଶୀତଳ ଜ୍ଞାନ କିରଣେ, ଶୀତଳ ଜ୍ଞାନ କିରଣେ ଭରିଯାଏ ତନୁ ମନ। ଆହା କି ସୁନ୍ଦର ଦିଶେ ଶାନ୍ତି ଧାମ ମଧୁବନ। ଆହା କି ସୁନ୍ଦର ଦିଶେ ଶାନ୍ତି ଧାମ ମଧୁବନ। ଏ ଧାମ ପୁଣ୍ୟ ପବିତ୍ର ଯୋଗ ସାଧନା ଶ୍ରୀକ୍ଷେତ୍ର। ଏ ଧାମ ପୁଣ୍ୟ ପବିତ୍ର ଯୋଗ ସାଧନା ଶ୍ରୀକ୍ଷେତ୍ର। ଯହି ବାବାଙ୍କ ଆଶିଷେ, ଯହି ବାବାଙ୍କ ଆଶିଷେ ପତିତ ହୋଇ ପାବନ। ଆହା କି ସୁନ୍ଦର ଦିଶେ ଶାନ୍ତି ଧାମ ମଧୁବନ। ଆହା କି ସୁନ୍ଦର ଦିଶେ ଶାନ୍ତି ଧାମ ମଧୁବନ। ମଧୁବନ ନୁହେଁ ସତେ, ମଧୁବନ ନୁହେଁ ସତେ, ମର୍ତ୍ତ୍ୟ ବୈକୁଣ୍ଠ ସମାନ। ଆହା କି ସୁନ୍ଦର ଦିଶେ ଶାନ୍ତି ଧାମ ମଧୁବନ। ଆହା କି ସୁନ୍ଦର ଦିଶେ ଶାନ୍ତି ଧାମ ମଧୁବନ। ଆହା କି ସୁନ୍ଦର ଦିଶେ ଶାନ୍ତି ଧାମ